ହେଲେ ମୋ ଆଗରେ ପ୍ରକାଶ କରନ୍ତୁ ପ୍ରାଣେଶ୍ୱର।
ସୁନ୍ଦରୀ, ଯଦି ଶୁଣିବାକୁ ଚାହୁଁଛ ଶୁଣ ସୁନ୍ଦରୀ।
ପ୍ରକାଶ କରନ୍ତୁ। କୁହ ସ୍ୱାମୀ।
ବୋଲେ ଶିବ ମନ୍ଦୋଦରୀ ଠାରୁ ଏହା ଶୁଣି। ସୁନ୍ଦରୀ, ଚିତ୍ତ ଛନ୍ନ ଛନ୍ନ ଯେ ରହିଲଙ୍କ ରଣୀ।
ଚିତ୍ତ ଛନ୍ନ ଛନ୍ନ କାହିଁକି ଆପଣଙ୍କ ମନରେ ପଡୁଛି?
ସୁନ୍ଦରୀ, ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ, ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ, ସୂର୍ପଣଖା ଅଭିମାନେ ଯାଉଛି ମୁଁ ଶୁଣ। ସୁନ୍ଦରୀ, ଭଳି ସୂର୍ପଣଖାର ନାସାଶ୍ରମଣ ଛେଦନ ହୋଇଛି ସୁନ୍ଦରୀ।
ପ୍ରଭୁ, କଣ କହୁଛନ୍ତି ଆପଣ?
ହଁ, ଆଉ ସେ କାମ କିଏ କରିଛନ୍ତି ଜାଣ?
ପ୍ରାଣେଶ୍ୱର,
ତପସ୍ୱୀ ମନୁଷ୍ୟ ଯେ ଅଟନ୍ତି ବେନି ଭାଇ।
ତପସ୍ୱୀ ମାନବ ବେନି ଭାଇ।
ଶ୍ରୀରାମ ଲକ୍ଷ୍ମଣ ନାମରେ
ପ୍ରଭୁ,
ସୀତା ନାମେ ତାଙ୍କର ଗୋ ଯୁବତୀ ଅଛଇ।
ସୀତା ନାମେ ପୁଣି ଯୁବତୀ, ଏ କି ଆଶ୍ଚର୍ଯ୍ୟ ବାକ୍ୟ ଆପଣ କହୁଛନ୍ତି?
ସୁନ୍ଦରୀ, ରୂପେ ତାହାକୁ ଯେ କେହି ନୁହେଁ ସମସରି, ରୂପେ ତାହାକୁ ଯେ କେହି ନୁହେଁ ସମସରି, ଯାଉଛି ତାହାକୁ ମୁଁ ଯେ ଆଣିବ ହରି।
ପ୍ରଭୁ, ନା
ଦିଅସି ମେଲାଣି ବେଗ ହୋଇଣ ମୁଁ ଯିବି।
ପ୍ରାଣେଶ୍ୱର, ଏ କି ବାକ୍ୟ କହୁଛନ୍ତି ଆପଣ?
ଯିବା ସୁନ୍ଦରୀ। ଶ୍ରୀରାମଙ୍କୁ ନ ଦେଖାଇ ହରି ମୁଁ ଆସିବି।
ନା
ସଦାଶିବ କହି ହେ ଶୁଣ ସୁଜ୍ଞ ନର, ସଦାଶିବ କହି ହେ ଶୁଣ ସୁଜ୍ଞ ନର, ଶ୍ରୀହତ କରିବଟି ରାବଣ ଶରୀର।
ପ୍ରାଣେଶ୍ୱର, ନା ଏ କି ବାକ୍ୟ
ଯିବାକୁ ଦେ ସୁନ୍ଦରୀ। ସୁନ୍ଦରୀ, ଅତି ଶୀଘ୍ର ମତେ ବିଦାୟ କର ସୁନ୍ଦରୀ।
ପ୍ରାଣେଶ୍ୱର, ନା ପ୍ରଭୁ,
ହଁ ସୁନ୍ଦରୀ,
କଦାପି ମଧ୍ୟ ସେଇ ପଞ୍ଚବଟୀ ବନକୁ ମୁଁ ଆପଣଙ୍କୁ ଯିବା ପାଇଁ ଅନୁମତି ଦେଇପାରିବି ନାହିଁ।
କିନ୍ତୁ କାହିଁକି ଅନୁମତି ଦେଇପାରିବ ନାହିଁ?
କାହିଁକି ନା ସେଇ ପଞ୍ଚବଟୀ ବନକୁ ଗଲେ ଆପଣଙ୍କୁ ନିଶ୍ଚୟ ବିପଦ ପଡ଼ିବ ପ୍ରାଣେଶ୍ୱର।
ସୁନ୍ଦରୀ, ନା ସୁନ୍ଦରୀ ନା।
ସେହି ନାରୀକୁ ହରଣ କରିବା ମାତ୍ରକେ
କଣ ହବ?
ଆପଣଙ୍କୁ ନିଶ୍ଚୟ ବିପଦ ପଡ଼ିବ ପ୍ରଭୁ। ସେଥିପାଇଁ
ତ୍ରିପୁର ବିଜୟୀ ଦଶାନନକୁ ପୁଣି ବିପଦ ଅସମ୍ଭବ ସୁନ୍ଦରୀ।
ସେଇ ପଞ୍ଚବଟୀ ବନକୁ ଆପଣ ଯାଆନ୍ତୁ ନାହିଁ।
ହଁ ସୁନ୍ଦରୀ,
ଏ ଶତ୍ରୁକୁ ଆପଣ ରକ୍ଷା କରନ୍ତୁ ପ୍ରାଣେଶ୍ୱର।
କଦାପି ମାନିବି ନାହିଁ ତୁମ୍ଭ ବାରଣ।
କି ସେହିପରି ବାକ୍ୟ ମଧ୍ୟ ଆଉ ଆପଣ ପ୍ରକାଶ କରନ୍ତୁ ନାହିଁ।
ସୁନ୍ଦରୀ,
ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ ମୋର।
ଆଲୋ ସୁନ୍ଦରୀ, ତୁମେ ପରା ବୀରର ଜନନୀ, ବୀର ପ୍ରସବିନୀ, ପୁତ୍ର ଇନ୍ଦ୍ରଜିତର ଜନନୀ, ଆଉ ଏ ତ୍ରିପୁର ବିଜୟୀ ଦଶାନନର ଘରଣୀ।
ହଁ ପ୍ରଭୁ। ପ୍ରାଣେଶ୍ୱର, ପ୍ରାଣେଶ୍ୱର,
ତୁମ ମୁଖରେ ଏହା ଶୋଭା ପାଉନି ସୁନ୍ଦରୀ।
କାହିଁକି ଶୋଭା ପାଉନାହିଁ?
ଏ ହେଉଛି ଗୋଟିଏ ନାରୀର ଭୀରୁ ବାକ୍ୟ। ହଁ, ଏ ହେଉଛି ତୁମର ଭୀରୁ ବାକ୍ୟ,
ବାକ୍ୟ ନୁହେଁ,
ଭୀରୁ ବାକ୍ୟ ସୁନ୍ଦରୀ।
ଏ ସତୀର ଏ ସତ୍ୟବାଣୀ, ସତ୍ୟବାଣୀ, ସତ୍ୟବାଣୀ।
ହଁ,
କଦାପି ମଧ୍ୟ ପ୍ରଭୁ, ଭୀରୁବାକ୍ୟ ନୁହେଁ। ତ୍ରିଭୁବନରେ ଖ୍ୟାତ ଆହେ ବିଶ୍ରବାସୁତ ବୀରଙ୍କ ମଧ୍ୟରେ ଆପଣ ଲଙ୍କାଗଡ଼ରେ ପୂଜା କରନ୍ତି ସର୍ବଦେବା ସାଦରେ। ପଞ୍ଚାଳି ଚରଣ ହେ ଦଶାନନ, ଦନ୍ତରେ ଧରିଣ କିରଣ ଅଟୁଅଛନ୍ତି ଦେବଗଣ।
ତଥାପି ମନରେ ମୋର ଶାନ୍ତି ନାହିଁ।
ବିଜୟୀ ହୋଇ ଏପରି ଅଧର୍ମ କାମକୁ ଆପଣ ଯିବା ପାଇଁ ଚାହୁଁଛନ୍ତି?
ହଁ ସୁନ୍ଦରୀ।
ନା ସ୍ୱାମୀ, ନା।
ସୀତା କଥା ଶୁଣିଲା ବେଳୁ
ସୀତା, ସୀତା।
ହଁ, ମନ ମୋର ହୋଇ ବ୍ୟାକୁଳ।
ଏପରି କୁହନ୍ତୁ ନାହିଁ। ପୂର୍ବେ ସାବିତ୍ରୀ ପତି ତୁମ୍ଭକୁ କହିଛନ୍ତି ତାରି ମୁଖରେ ଏ ବଚନ। ତେବେ ସୀତା ହରଣ ରାବଣ ରାମରଣ ରଥରେ ହୋଇଛି ଲିଖନ ହେ ଦଶାନନ, ହେନ ମୋର ନିବେଦନ, ନ ଯାଅ ପଞ୍ଚବଟୀ ବନ। ନା ସ୍ୱାମୀ, ନା। ଏ ଗୃହକୁ ଆପଣ ରକ୍ଷା କରନ୍ତୁ ନା ପ୍ରଭୁ। ଯାଆନ୍ତୁ ନାହିଁ ପ୍ରାଣେଶ୍ୱର।
ସୁନ୍ଦରୀ।
ଲଙ୍କା ଗଡ଼ର ଅଧିପତି ହୋଇ, ଲଙ୍କା ଗଡ଼ର ଅଧିପତି ହୋଇ
ହଁ ସୁନ୍ଦରୀ।
ଗୋଟିଏ ବନରେ ବୁଲୁଥିବା ବନଚାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି। ଏ କଣ ରାଜାକୁ ଶୋଭା ପାଇବ?
କଣ କହିଲ?
ପ୍ରାଣେଶ୍ୱର।
ଗୋଟିଏ ରାଜାକୁ ଏହା ଶୋଭା ପାଇବନି?
ନା।
କାହିଁକି ସୁନ୍ଦରୀ, ଶୋଭା ପାଇବନି?
କାହିଁକି ନା ପର ନାରୀକୁ ହରଣ କରିବା ପାପ କାମ।